12 ଡିସେମ୍ବର 2010, ଆଜିକୁ ଠିକ୍ 13 ବର୍ଷ ତଳେ ଉତ୍ତରାଖଣ୍ଡର ଏପରି ଏକ ଘଟଣା ଯାହା ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଉପରୁ ଭରସା ହିଁ ଉଠାଇ ଦେଇଥିଲା। ଗୋଟିଏ ସ୍ୱାମୀ କିପରି ନିଜ ସ୍ତ୍ରୀର ହତ୍ୟା ପରେ ତାକୁ 72 ଖଣ୍ଡ କରିଥିଲା, ଯାହାକି ଅନୁପମା ପ୍ରଧାନ ଅର୍ ଅନୁପମା ଗୁଲାଟି କେସ୍ ନାମରେ ଚର୍ଚ୍ଚିତ ହୋଇଥିଲା। ନମସ୍କାର, ମୁଁ ଅନ୍ୟୁତା ଆପଣମାନଙ୍କୁ ଆଜିର ଏଇ ଘଟଣା କିପରି ଓ କାହିଁକି ହୋଇଥିଲା ତାହା ଶୁଣାଇବାକୁ ଯାଉଛି। ତା ପୂର୍ବରୁ ଆପଣ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନୁପମା ପ୍ରଧାନ, ଯିଏକି ନିଜ ଦୁଇ ଭାଇ ଓ ବାପା ମାଆଙ୍କ ସହ ଦିଲ୍ଲୀରେ ରହୁଥିଲେ। 1992 ମସିହାରେ MCA ପଢ଼ିବା ପାଇଁ ଅନୁପମା ଦିଲ୍ଲୀ ୟୁନିଭର୍ସିଟିରେ ଯୋଗ ଦେଇଥିଲେ ଏବଂ ସେଇଠି ତାଙ୍କର ଦେଖା ହୁଏ ରାଜେଶ ଗୁଲାଟିଙ୍କ ସହିତ। ଦେଖା ହେବାର କିଛି ଦିନ ମଧ୍ୟରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥାଏ। ଜାତିଗତ ପାର୍ଥକ୍ୟ ଥିଲେ ମଧ୍ୟ ଝିଅର ଖୁସି ପାଇଁ ଶେଷରେ ତାଙ୍କ ପରିବାର ଲୋକେ ରାଜି ହେଇଯାଆନ୍ତି ଏବଂ 1999 ମସିହା ଫେବୃଆରୀ 10 ତାରିଖ ଦିନ ଉଭୟଙ୍କର ପ୍ରେମ ବିବାହ ହୋଇଥାଏ ସମସ୍ତ ପରିବାରଙ୍କ ସମ୍ମତିରେ। ବାହାଘରର କିଛି ଦିନ ପରେ ରାଜେଶଙ୍କର ଆମେରିକାରେ ଗୋଟେ ଭଲ IT କମ୍ପାନୀରେ ଚାକିରି ହେଇଯାଏ ଏବଂ ସେ ଚାକିରି ପାଇଲା ପରେ ଅନୁପମାଙ୍କୁ ନେଇ ସିଧା ଆମେରିକା ପଳେଇ ଯାଆନ୍ତି। ଆମେରିକା ଯିବା ପରେ ସେମାନଙ୍କର କିଛି ବର୍ଷ ବେଶ ଖୁସିରେ କଟିଥିଲା। ତାପରେ ଧୀରେ ଧୀରେ ଅନୁପମା ଓ ରାଜେଶଙ୍କ ମଧ୍ୟରେ ଟିକେ ଟିକେ ଝଗଡ଼ା ହେବା ଆରମ୍ଭ ହେଲା। ଶେଷରେ ସେମାନେ ଡିସିସନ୍ ନେଲେ କି ଯଦି ଆମେ ଆମର ପରିବାର ଆଗକୁ ବଢ଼େଇବା, ହୁଏତ ଆମ ମଧ୍ୟରେ ଏଇ ଛୋଟ ଛୋଟ ଝଗଡ଼ା ହେବା ମଧ୍ୟ ବନ୍ଦ ହେଇଯିବ। ଏଇଆ ଡିସିସନ୍ ନେଇ ଶେଷରେ 2006 ମସିହାରେ ଅନୁପମା ଦୁଇଟି ଯାଆଁଳା ସନ୍ତାନର ମା ହେଲେ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ତାଙ୍କ ପରିବାର ଏବେ ପୁରା ହେଇଯାଇଥିଲା। 2006 ମସିହା ପରଠାରୁ ଅନୁପମା ଆଉ ରାଜେଶଙ୍କ ମଧ୍ୟରେ ବେଶ ଭଲ ସମ୍ପର୍କ ଥିଲା। ଦୁଇ ଜଣ ବହୁତ ଖୁସିରେ ରହୁଥିଲେ ନିଜର ଦୁଇ ସନ୍ତାନଙ୍କ ସହିତ। କିନ୍ତୁ 2008 ମସିହାରେ ଆମେରିକାରେ ହଠାତ୍ ଅନେକ କମ୍ପାନୀରୁ ବହୁତ ଲୋକଙ୍କୁ ଛଟେଇ ହେଲା ଚାକିରିରୁ ଏବଂ ରାଜେଶଙ୍କର ମଧ୍ୟ ଚାକିରି ଛଟେଇ ହେଇଗଲା। ଏବଂ ଅନୁପମାଙ୍କ ପରାମର୍ଶ କ୍ରମେ ରାଜେଶ 2008 ମସିହାରେ ଭାରତ ଫେରି ଆସିଥିଲେ। ଭାରତ ଆସିବା ପରେ ସେମାନେ ଡେରାଡୁନରେ ଏକ ଫ୍ଲାଟ୍ ନେଇ ରାଜେଶ ଓ ଅନୁପମା ଏବଂ ତାଙ୍କର ଦୁଇ ସନ୍ତାନ ରହିବାକୁ ଲାଗିଲେ। ସେହି ସମୟ ମଧ୍ୟରେ ରାଜେଶ ନିଜର ଜବ୍ ଖୋଜିବା ପୁଣି ଥରେ ଆରମ୍ଭ କରିଦେଇଥିଲେ ଏବଂ ଶେଷରେ କଲିକତାରେ ଏକ ଭଲ କମ୍ପାନୀରେ ତାଙ୍କର ଜବ୍ ହୋଇଯାଇଥିଲା। ରାଜେଶ କଲିକତାକୁ ପଳେଇ ଯାଇଥିଲେ ଏବଂ ଅନୁପମା ଦୁଇ ଛୁଆଙ୍କୁ ନେଇ ଡେରାଡୁନରେ ରହିଲେ। ଦୁଇ ଛୁଆଙ୍କ ପାଠପଢ଼ାକୁ ନେଇକି ଅନୁପମା ବ୍ୟସ୍ତ ରହିଲେ। ରାଜେଶ ମଧ୍ୟ ଚାକିରିର ବ୍ୟସ୍ତତା ମଧ୍ୟରେ ଘରକୁ ବହୁତ ଆସିପାରୁନଥାନ୍ତି। ଧୀରେ ଧୀରେ ତାଙ୍କ ଘରକୁ ଆସିବା କମିଯାଇଥାଏ ଏବଂ ରାଜେଶ ଓ ଅନୁପମା ମଧ୍ୟରେ ଏଇ କଥାକୁ ନେଇକି ବାରମ୍ବାର ଝଗଡ଼ା ହେଉଥାଏ। ରାଜେଶଙ୍କର କଲିକତାରେ ରହଣି ସମୟରେ ସେ ଯେଉଁ ଘରେ ଭଡ଼ା ରହୁଥିଲେ, ଯେଉଁ ଫ୍ଲାଟ୍ରେ ଭଡ଼ା ରହୁଥିଲେ, ତାଙ୍କର ଘର ସାଇଡ଼୍ରେ ଯେଉଁ ପଡ଼ୋଶୀ ସ୍ତ୍ରୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କୁହନ୍ତି ନା, ସତ କେବେ ଲୁଚି ରହେ ନା, ବାସ୍ ଅନୁପମାଙ୍କୁ ଏ ବିଷୟରେ ଆଭାସ ମିଳିଯାଇଥିଲା ଏବଂ ସେ ଶେଷରେ କଲିକତା ଆସି ଏସବୁ ନିଜ ସ୍ୱଚକ୍ଷୁରେ ଦେଖିଲା ପରେ ବହୁତ ହଙ୍ଗାମା କରିଥିଲେ ଏବଂ ପୋଲିସ ଷ୍ଟେସନରେ ଯାଇ ରାଜେଶଙ୍କ ନାମରେ କେସ୍ କରିଥିଲେ। ଏଇ କଥା କୋର୍ଟକୁ ମଧ୍ୟ ପହଞ୍ଚି ଯାଇଥିଲା ଏବଂ ଶେଷରେ ଫ୍ୟାମିଲି କୋର୍ଟ ରାଜେଶକୁ ଆଦେଶ ଦେଲେ କି ସେ ପ୍ରତ୍ୟେକ ମାସ 20,000 ଟଙ୍କା ଭରଣ ପୋଷଣ ପାଇଁ ଅନୁପମାକୁ ଦେବେ। କିଛି ଦିନ ରାଜେଶ ମଧ୍ୟ ଫ୍ୟାମିଲି କୋର୍ଟଙ୍କ ଅର୍ଡ଼ରରେ ଅନୁପମାକୁ 20,000 ଟଙ୍କା ଦେବାକୁ ଆରମ୍ଭ କଲେ। ମାତ୍ର ଏହା ବି କିଛି ଦିନ ମାତ୍ର। କିଛି ଦିନ ପରେ ସେ ଏହା ଦେବା ବନ୍ଦ କରିଦେଲେ। ଏହାପରେ ଅନୁପମା ଓ ରାଜେଶଙ୍କ ମଧ୍ୟରେ ଏକଥାକୁ ନେଇକି ବହୁତ ଝଗଡ଼ା ହେଲା। ଶେଷରେ ଦୁଇ ପରିବାରଙ୍କ ପରାମର୍ଶ କ୍ରମେ ଅନୁପମା ଏବଂ ରାଜେଶ ଆପୋଷ ବୁଝାମଣା କରି ପୂର୍ବ କଥା ଭୁଲି ଆଉ ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ଅନୁପମା ଓ ରାଜେଶ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାକୁ ଡେରାଡୁନ ଫେରିଆସିଲେ। ଡେରାଡୁନର ଗୋବିନ୍ଦ ନଗରରେ ଏକ ଫ୍ଲାଟ୍ ଭଡ଼ା ନେଇ ସମସ୍ତେ ସାଙ୍ଗ ହୋଇ ରହିଲେ। ଅନୁପମା ଯେତେ ଭୁଲିବାକୁ ଚେଷ୍ଟା କଲେ ମଧ୍ୟ ରାଜେଶଙ୍କର ବିଶ୍ୱାସଘାତକତାକୁ ଭୁଲି ପାରୁନଥିଲେ ଏବଂ ଏଇ କଥାକୁ ନେଇକି ଦୁଇ ଜଣଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। କେବେ କେବେ ଏଇ ଝଗଡ଼ା ଉଗ୍ର ରୂପରେ ମଧ୍ୟ ଧାରଣ କରୁଥାଏ। ଅନୁପମା ରାଜେଶଙ୍କ ବିଶ୍ୱାସଘାତକତା ଏବଂ ନିଜର ଜୀବନରେ ବଢ଼ୁଥିବା ଅଶାନ୍ତିକୁ ନେଇ ବହୁତ ଷ୍ଟ୍ରେସ୍ରେ ରହୁଥିଲେ ଏବଂ ଏଇ ଅଶାନ୍ତି ଭିତରେ ସେ ଧୀରେ ଧୀରେ ତାଙ୍କର ବାପା ମା ତଥା ତାଙ୍କ ସାଙ୍ଗସାଥିଙ୍କ ସହିତ ଫୋନ୍ରେ କଥା ହେବା ବନ୍ଦ କରିଦେଇଥିଲେ। କେବେ କେବେ ନିଜ ଭାଇ ଏସ୍ ପ୍ରଧାନଙ୍କ ସହିତ ଇମେଲ୍ ଜରିଆରେ ମେସେଜରେ କଥା ହେଇଯାଉଥିଲେ। ନିଜର ଭଲମନ୍ଦ ତଥା ଛୁଆମାନଙ୍କ ଭଲମନ୍ଦ ବିଷୟରେ ସେ ଜଣାଇ ଦେଉଥିଲେ। ଏତେ ଝଡ଼ଝଞ୍ଜା ପରେ ଝିଅ ପୁଣି ଥରେ ସୁଖ ଶାନ୍ତିରେ ସଂସାର ଗଢ଼ୁ, ଏଇ କଥା ଭାବି ବାପା ମା ମଧ୍ୟ ଡିଷ୍ଟର୍ବ କରିବାକୁ ଚାହୁଁନଥିଲେ।
ଅନୁପମାଙ୍କ ଫୋନ୍ 15 ଅକ୍ଟୋବର ପାଖରୁ ପୁରା ବନ୍ଦ ହୋଇଯାଏ। ଅନୁପମାଙ୍କ ପରିବାର ଲୋକେ ରାଜେଶକୁ ଫୋନ୍ କରି ଯେବେ ଏ ବିଷୟରେ ପଚାରନ୍ତି, ଅନୁଙ୍କ ଫୋନ୍ କାହିଁକି ସୁଇଚ୍ ଅଫ୍ ଅଛି ଏବଂ ଅନୁଙ୍କୁ ଫୋନ୍ ଦିଅନ୍ତୁ, ସେତେବେଳେ ରାଜେଶ ଏଇଆ କହି ଟାଳି ଦେଉଥାନ୍ତି, ଅନୁପମା ବାହାରକୁ ଯାଇଛି, ଅନୁପମା ଆସିଲେ ଆପଣମାନଙ୍କୁ କଣ୍ଟାକ୍ଟ କରିବ। କିନ୍ତୁ ଆସିଲା ପରେ ମଧ୍ୟ ଫୋନ୍ ଆସେନି। ହଁ, ଇମେଲ୍ ଜରିଆରେ ତାଙ୍କ ଭାଇକୁ ନିହାତି ସେ ମେସେଜ୍ କରନ୍ତି, ହଁ ମୁଁ ଭଲ ଅଛି, ମୋ ଫୋନ୍ ଖରାପ ହେଇଯାଇଛି, ତେଣୁ ମୁଁ ଫୋନ୍ ସୁଇଚ୍ ଅଫ୍ ରଖିଛି, ଏବଂ ଇମେଲ୍ ଜରିଆରେ ସେ ରେଗୁଲାରଲି କଥା ହେବା ଆରମ୍ଭ କରିଦେଲେ। ତେଣୁ ସେମାନଙ୍କର ଏତେ ଚିନ୍ତା ବି ନଥାଏ। କିନ୍ତୁ ପାଖାପାଖି 2 ମାସ ପରେ ବି ଯେତେବେଳେ ନୂଆ ଫୋନ୍ ଆଣନ୍ତିନି କିମ୍ବା କୌଣସି ଫୋନ୍ ନମ୍ବର ଦିଅନ୍ତିନି, ସେତେବେଳେ ପରିବାର ଲୋକଙ୍କୁ ଟିକେ ଡାଉଟ୍ ହୁଏ ଏବଂ ସେମାନେ ଏସ୍ ପ୍ରଧାନଙ୍କୁ, ମାନେ ଅନୁପମାଙ୍କ ଭାଇଙ୍କୁ ଡେରାଡୁନ ପଠାଇ ଅନୁପମା ସହିତ ସାମ୍ନାସାମ୍ନି ବସି ଏ ବିଷୟରେ କଥା ହେବାକୁ ପଠାନ୍ତି। ରାଜେଶ ସୁଜୟ ପ୍ରଧାନଙ୍କୁ ନିଜ ଘର ଆଗରେ ଦେଖି ହଠାତ୍ ରାଗି ଉଠିଲେ ଏବଂ କହିଲେ, ଅନୁଙ୍କ ସହିତ ଦେଖା ହେଇପାରିବ ନାହିଁ, ଅନୁ ଘରେ ନାହିଁ, ଏବଂ କବାଟ ବନ୍ଦ କରିଦେଇଥିଲେ। ହଠାତ୍ ରାଜେଶଙ୍କର ଏପରି ବ୍ୟବହାର ଦେଖି ଏସ୍ ପ୍ରଧାନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଜବରଦସ୍ତି ପଶିବାକୁ ଚାହିଁଲେ ମଧ୍ୟ ରାଜେଶ ଘର ଭିତରକୁ ପଶିବାକୁ ଦେଲେନି। ବାଧ୍ୟ ହୋଇ ସେ ପାଖରେ ଥିବା ଛାବନି ପୋଲିସ ଷ୍ଟେସନରେ ମିସିଂ ରିପୋର୍ଟ ଲେଖାଇଲେ। ପୋଲିସ ମଧ୍ୟ ଘଟଣାଟିର ଗୁରୁତ୍ୱ ଅନୁଭବ କରି ସାଙ୍ଗେ ସାଙ୍ଗେ ସୁଜୟ ପ୍ରଧାନଙ୍କ ସହିତ ରାଜେଶଙ୍କ ଘରକୁ ଆସିଲେ ଅନୁପମାଙ୍କ ବିଷୟରେ ବୁଝିବାକୁ। ରାଜେଶକୁ ପ୍ରଥମେ ଅନୁପମାଙ୍କ ବିଷୟରେ ପଚାରିଲାରୁ ସେ କହିଲେ, ଅନୁ କୁଆଡ଼େ ରାଗିକି ପଳେଇ ଯାଇଛି, ରାଗ ଶାନ୍ତ ହେଲେ ସେ ଆପେ ଫେରିଆସିବ। କିନ୍ତୁ ପୋଲିସଙ୍କ ତାଙ୍କ କଥା ଉପରେ ବିଶ୍ୱାସ ନକରି ଘରର ସମସ୍ତ କୋଣ ଅନୁକୋଣ ଖୋଜିବାକୁ ଆରମ୍ଭ କଲେ ଏବଂ ଅନୁପମାଙ୍କ ସମସ୍ତ ରିଲେଟିଭ୍ ଏବଂ ସମସ୍ତ ଫ୍ରେଣ୍ଡମାନଙ୍କ ନମ୍ବର ମଧ୍ୟ ସଂଗ୍ରହ କଲେ। ତାଙ୍କର ଘରର କୋଣ ଅନୁକୋଣ ଖୋଜିବା ସମୟରେ ଜଣେ ପୋଲିସଙ୍କର ନଜର ପଡ଼ିଲା ଘରର ଗୋଟିଏ କୋଣରେ ଥିବା ଡିପ୍ ଫ୍ରିଜର ଉପରେ। ସାଧାରଣତଃ ଏଇ ଡିପ୍ ଫ୍ରିଜର ଦୋକାନମାନଙ୍କରେ ରହିଥାଏ ଆଇସ୍କ୍ରିମ୍ ରଖିବା ପାଇଁ, ତ ଘରେ କାହିଁକି ଜଣେ ରଖିବ? ଏ ବିଷୟରେ ରାଜେଶକୁ ପଚାରିଲାରୁ ରାଜେଶ କହିଲେ, ଏମିତି ସେ ନେଇ ଆସିଥିଲେ। ତ ତାଲା କାହିଁକି ପଡ଼ିଛି ଡିପ୍ ଫ୍ରିଜରେ ଏକଥା ପଚାରିବାରୁ ସେ କହିଲେ, ଏହାର ଚାବି ଅନୁ ପାଖରେ ଅଛି, ଏହାର ଉତ୍ତର କେବଳ ଅନୁ ଦେଇପାରିବ। ପୋଲିସଙ୍କର ଆହୁରି ସନ୍ଦେହ ବଢ଼ିବାରେ ଲାଗିଲା। ପୋଲିସ ବହୁତ ଜୋର ପକାଇବାରୁ ବାଧ୍ୟ ହୋଇ ରାଜେଶ ଘର ଭିତରୁ ଚାବି ଆଣିକି ଦେଲେ। ଚାବି ଖୋଲି ଦେଖିବାରୁ ବହୁତ ସାରା କଳା ରଙ୍ଗର ପଲିଥିନ୍ ବ୍ୟାଗ୍ ଡିପ୍ ଫ୍ରିଜର ଭିତରେ ଭର୍ତ୍ତି ହୋଇ ରହିଛି ଏବଂ ସେମାନଙ୍କ ମଧ୍ୟରୁ ଜଣେ ପୋଲିସ ସେ ଜରି ଖୋଲିବାରୁ ଦେଖିଲେ ମାଂସ ଭଳିଆ କିଛି ଜିନିଷ, ଯାହା ଉପରେ ବରଫର ଆସ୍ତରଣ ଜମିଯାଇଛି ଆଉ ବହୁତ ଦିନ ହୋଇଯାଇଥିବାରୁ ପୁରା ଧଳା ଦେଖାଯାଉଥିଲା। ତଥାପି ସେମାନେ ଗୋଟିଏ ପରେ ଗୋଟିଏ ପଲିଥିନ୍ ଖୋଲି ଦେଖିଲେ ଏବଂ କିଛି ସମୟ ବରଫ ତରଳିଲା ପରେ ଯାହା ଦେଖିଲେ ସେମାନଙ୍କର ଲୋମ ଟାଙ୍କୁରେଇ ଦେଇଥିଲା, ଛାତି ଥରି ଉଠିଥିଲା ଏପରି ଭୟଙ୍କର ଦୃଶ୍ୟ ଦେଖି। ଗୁଡ଼ାଗୁଡ଼ାକ କିଛି ସମୟ ବାହାରେ ରଖିଲାରୁ ତରଳି ଯିବାରୁ ତାହା କୌଣସି ମଣିଷର ହାତର ଆଙ୍ଗୁଠି ଭଳି ଦେଖାଯାଉଥିଲା। ରାଜେଶଙ୍କ ଉପରେ ଜୋର ପକାଇବାରୁ ରାଜେଶ ସାଙ୍ଗେ ସାଙ୍ଗେ ତଳେ ବସି ଭ ଭ କାନ୍ଦିବାକୁ ଲାଗିଲେ। କହିଲେ, ଏ ହେଉଛି ଅନୁପମା। ରାଜେଶ ସେଦିନର କାଳ ରାତ୍ରିର ଘଟଣା କହିବା ଆରମ୍ଭ କରିଥିଲେ। ସେଦିନ ମଧ୍ୟ ସବୁଦିନ ପରି ଖାଇସାରି ଛୁଆମାନଙ୍କୁ ଖୁଆଇ ସାରି ଅନୁପମା ଛୁଆମାନଙ୍କୁ ଶୁଆଇ ଦେଲା ପରେ ଦୁଇ ପତି ପତ୍ନୀଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଏଇ ପାଟିତୁଣ୍ଡରୁ ଧୀରେ ଧୀରେ ଉଗ୍ର ରୂପ ଧାରଣ କରିଥିଲା ଏବଂ ରାଜେଶ ଉତ୍କ୍ଷିପ୍ତ ହୋଇ ଅନୁପମାଙ୍କୁ ପେଲି ଦେଇଥିଲେ। ପେଲି ଦେବା ଦ୍ୱାରା ଅନୁପମାଙ୍କ ମୁଣ୍ଡ ଯାଇ ପାଖରେ ଥିବା ଖଟର ଠିକ୍ କଣଟାରେ ବାଜିଲା ଏବଂ ଅନୁପମା ସେଇଠି ବେହୋସ ହୋଇ ପଡ଼ିଗଲେ। ରାଜେଶ କିଛି ବୁଝିପାରୁନଥିଲେ କ'ଣ କରିବେ। ଭାବିଲେ, ପୂର୍ବରୁ ମୋ ଉପରେ ଏକ କେସ୍ ଅଛି, ଏବେ ଯଦି ଅନୁକୁ ହୋସ୍ ଆସିଲା ପରେ ସେ ପୁଣି ଗୋଟେ କେସ୍ କରିଦିଏ, ତାହେଲେ ମୋତେ କେହି ଆଉ ରକ୍ଷା କରିପାରିବେନି। ଏଇଆ ଭାବି ସେ ପଲଙ୍କ ଉପରେ ପଡ଼ିଥିବା ତକିଆଟିକୁ ଆଣି ଅନୁପମାଙ୍କ ମୁହଁରେ ଦେଇଦେଲେ ଏବଂ କିଛି ସମୟ ମଧ୍ୟରେ ଅନୁପମାଙ୍କ ନିଶ୍ୱାସ ଚାଲିଗଲା। ତାପରେ ଅନୁପମାଙ୍କ ବଡ଼ିଟିକୁ ନେଇ ସେ ବାଥରୁମରେ ବନ୍ଦ କରିଦେଲେ। ସକାଳେ ପିଲାମାନେ ଯେବେ ପଚାରିଲେ ମା କାହିଁ, ତ ସେମାନଙ୍କ ଉତ୍ତରରେ ସେ ଦେଇଥିଲେ କି ମା ତୁମର କିଛି ଦିନ ପାଇଁ ଅଜା ଆଈ ଘରକୁ ଦିଲ୍ଲୀ ପଳେଇ ଯାଇଛନ୍ତି, ସେ କିଛି ଦିନ ମଧ୍ୟରେ ଫେରି ଆସିବେ। ଏବଂ ପିଲାମାନଙ୍କୁ ଖୁଆଇ ପିଆଇ ସେ ସ୍କୁଲରେ ଛାଡ଼ି ଦେଇ ଆସିଥିଲେ। ସ୍କୁଲରେ ଛାଡ଼ି ଦେଇ ଆସିଲା ପରେ ସେ ସିଧା ବଜାରକୁ ଯାଇ ଗୋଟେ ଡିପ୍ ଫ୍ରିଜର କିଣିକି ଆଣିଥିଲେ ଏବଂ ପୁଣି ଥରେ ମାର୍କେଟ ଯାଇ ଗୋଟେ ଇଲେକ୍ଟ୍ରିକ୍ ଷ୍ଟୋନ୍ କଟର ମେସିନ୍ ଆଣିଥିଲେ ଏବଂ ପୁଣି ଥରେ ଆଉ ଏକ ଦୋକାନରୁ ଗୋଟେ କରତ କିଣିଥିଲେ ଏବଂ କିଛି କଳା ରଙ୍ଗର ପଲିଥିନ୍ ବ୍ୟାଗ୍। ସେ ଏକା ସାଙ୍ଗରେ ଗୋଟେ ଦୋକାନରୁ ଏଥିପାଇଁ କିଣିଲେନି ତାକି କାହାର ତାଙ୍କ ଉପରେ ଶକ୍ ହେବନି କିମ୍ବା ଡାଉଟ୍ ହେବନି।
ଏହିପରି ଭାବରେ ସେ ପ୍ରତ୍ୟେକ ଦିନ ଛୁଆମାନଙ୍କୁ ଖୁଆଇ ପିଆଇ ସ୍କୁଲରେ ଛାଡ଼ୁଥିଲେ ଏବଂ ଘରକୁ ଆସି ଅନୁପମାର ଶରୀରକୁ ଖଣ୍ଡ ଖଣ୍ଡ କରିବାକୁ ଆରମ୍ଭ କରିଦେଇଥିଲେ। ସେ ପ୍ରଥମେ ଅନୁପମାଙ୍କର ପାଦ ଦୁଇଟି ଏବଂ ହାତ ଦୁଇଟିକୁ କାଟିଥିଲେ ଏବଂ ସେଗୁଡ଼ିକୁ କଳା ପଲିଥିନ୍ ଜରିରେ ପ୍ୟାକ୍ କରି କରି ଡିପ୍ ଫ୍ରିଜରରେ ରଖୁଥିଲେ ଏବଂ ଛୁଆମାନଙ୍କୁ ପ୍ରତ୍ୟେକ ଶନିବାର ରବିବାର ବାହାରକୁ ବୁଲେଇ ନେବା ବାହାନାରେ ସେ ମସୁରୀ ଜଙ୍ଗଲରେ ସେଇ ପଲିଥିନ୍ ବ୍ୟାଗକୁ ଗୋଟେ ଗୋଟେ ଫିଙ୍ଗି ଦେଇ ଆସୁଥିଲେ, ତାକି କାହାରି ଡାଉଟ୍ ତାଙ୍କ ଉପରେ ହେବନି। ଅନୁପମାଙ୍କ ଆଇଡି ଏବଂ ପାସୱାର୍ଡ଼ ରାଜେଶକୁ ଜଣାଥିଲା, ତେଣୁ ସେ ଅତି ସହଜରେ ତାଙ୍କ ଆକାଉଣ୍ଟରୁ ତାଙ୍କ ଭାଇ ସୁଜୟ ପ୍ରଧାନ ଏବଂ ତାଙ୍କ କିଛି ସାଙ୍ଗସାଥିମାନଙ୍କୁ ମେସେଜ କରିଦେଉଥିଲେ, ତାକି କାହାରି ତାଙ୍କ ଉପରେ ସନ୍ଦେହ ସୃଷ୍ଟି ନ ହେବ। ପୋଲିସ ଏହିସବୁ କଥା ଶୁଣି ସାରିବା ପରେ ମାଂସ ଖଣ୍ଡ ଫିଙ୍ଗିଥିବା ସ୍ଥାନକୁ ଚିହ୍ନଟ କରିବା ପାଇଁ ରାଜେଶକୁ ନେଇକି ଗଲେ ଏବଂ ବହୁତ ଖୋଜାଖୋଜି ପରେ କିଛି ପଲିଥିନ୍ ବ୍ୟାଗ୍ ଜବତ କଲେ। ଏହାପରେ ପୋଲିସ ସିଧା ତାଙ୍କୁ କୋର୍ଟ ଚାଲାଣ କରିଥିଲା। କୋର୍ଟରେ କେସ୍ ଚାଲୁ ଚାଲୁ 2017 ମସିହା ସେପ୍ଟେମ୍ବର 1 ତାରିଖରେ ରାଜେଶଙ୍କର ସମସ୍ତ ଦୋଷ କୋର୍ଟରେ ପ୍ରମାଣିତ ହୋଇଯାଏ। ସ୍ତ୍ରୀର ହତ୍ୟା କରିବା ଏବଂ ପ୍ରମାଣ ନଷ୍ଟ କରିବା ଆଧାରରେ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଏବଂ 15 ଲକ୍ଷ ଟଙ୍କା ଜରିମାନା କରେ। ଯଦି ପିଲାମାନଙ୍କ କଥା କହିବା, ତାହେଲେ ଆଇନଗତ ଭାବରେ ସେମାନଙ୍କର କଷ୍ଟଡି ତାଙ୍କ ମାମୁଁ ଏସ୍ ପ୍ରଧାନଙ୍କୁ ଦେଇ ଦିଆଯାଏ। ଆଜିକା କାହାଣୀକୁ ଏଇଠି ସାରିବା। ତ ଫ୍ରେଣ୍ଡସ୍, ଆଜିକା କାହାଣୀ କେମିତି ଥିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ସେତେ ଯାଏଁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।